ବ୍ୟୁଟି ପିଜାଣ୍ଟ ଇତିହାସରେ ଏକ ଯୁଗର ଅନ୍ତ। ଦୁନିଆର ପ୍ରଥମ ମିସ ୱାର୍ଲଡ କିକି ହକାନସନଙ୍କ ହୋଇଛି ପରଲୋକ। 95 ବର୍ଷ ବୟସରେ କିକି ହକାନସନ ଦୁନିଆକୁ କହିଛନ୍ତି ଅଲବିଦା। କ୍ୟାଲିଫର୍ଣ୍ଣିଆସ୍ଥିତ ବାସଭବନରେ ହକାନସନ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସମ୍ପର୍କୀୟଙ୍କ କହିବା ଅନୁସାରେ କିକି ନିଜ ଘରେ ପରିବାର ଲୋକଙ୍କ ସହ ରହୁଥିଲେ। ବୁଧବାର ନିଦରେ ଶୋଇଥିବା ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିକିଙ୍କ ପୁଅ କହିଛନ୍ତି, ଏକ ଶାନ୍ତି ଜୀବନ ବିତାଇ ଖୁସି ଖୁସିରେ ସେ ଦୁନିଆକୁ ଛାଡ଼ି ପରମାତ୍ମାଙ୍କ ନିକଟକୁ ଚାଲିଯାଇଛନ୍ତି। ସ୍ୱିଡେନରେ ଜନ୍ମିତ କିକି ହକାନସନ 1951 ମସିହାରେ ଇତିହାସ ରଚିଥିଲେ। ଆଜିଠାରୁ 73 ବର୍ଷ ପୂର୍ବେ ମିସ୍ ୱାର୍ଲଡ ଟାଇଟେଲ୍ ଜିତି ଦୁନିଆର ପ୍ରଥମ ମିସ୍ ୱାର୍ଲଡ ହୋଇଥିଲେ। ଅଫିସିଆଲ ମିସ୍ ୱାର୍ଲଡ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ତାଙ୍କର ନିଧନ ନେଇ ଘୋଷଣା କରାଯାଇଛି। 1951 ମସିହା ଜୁଲାଇ 29ରେ ଡିସେୟୁମ୍ ୱାଲରୁମ୍ରେ ମିସ୍ ୱାର୍ଲଡ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହାପରେ ମିସ୍ ୱାର୍ଲଡ ପିଜେଣ୍ଟ ଏକ ସଂସ୍ଥା ହେଲା ଏବଂ କିକିଙ୍କ ବିଜୟରୁ ଏକ ନୂଆ ଅଧ୍ୟାୟ ହେଲା। ନିଜ ସୁନ୍ଦରତା ଏବଂ ବୁଦ୍ଧିମତ୍ତାରେ ଦୁନିଆକୁ ପ୍ରଭାବିତ କରିବାକୁ ଚାହୁଁଥିବା ସେହି ସମସ୍ତ ମହିଳାଙ୍କ ପାଇଁ କିକି ହେଉଛନ୍ତି ପ୍ରେରଣା। କିକି ହଜାର ହଜାର ମହିଳାଙ୍କ ମାର୍ଗଦର୍ଶକ ହେବା ସହ ଏକ ସମୃଦ୍ଧ ଇତିହାସ ଛାଡ଼ି ଯାଇଛନ୍ତି। କିକିଙ୍କ ପରଲୋକରେ ବ୍ୟୁଟି ପିଜାଣ୍ଟ ଇତିହାସରେ ଏକ ଯୁଗର ଅନ୍ତ ଘଟିଛି। Bureau report, Pramay News 7 Digital.